ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 2/3/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ମୌଖିକ ଭାଷା ବିକାଶ, ବର୍ଷା ସମୟ, ପୁନରାବୃତ୍ତି, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.6.1। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ବର୍ଷା ସମୟ ଚିତ୍ର ପୋଷ୍ଟର ଦେଖାଇ ପ୍ରଶ୍ନ ପଚାରିବି। ଏହା କେଉଁ ସମୟର ଚିତ୍ର? ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ଏଥିପାଇଁ TLM ରହିଛି, ଆମର ତୃତୀୟ ଶ୍ରେଣୀର ଚିତ୍ର ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା ଡିକୋଡ଼ିଂ ଲିଖନ, ତୁଳସୀ ଦୁଇ ପତ୍ରରୁ ବାସେ, ପୁନରାବୃତ୍ତି, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି OD 306। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବି। ଏଥିପାଇଁ TLM ରହିଛି ଆମ ଭାଷା ଆମ ସାହିତ୍ୟ ବହି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, ଆସ ଆମେ ଖେଳିବା, ପୁନରାବୃତ୍ତି, 999 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି M302। ଶିକ୍ଷକ କାର୍ଯ୍ୟ 1 ରହିଛି, ଖାଲି ଘର ପୂରଣ କର। 898 କେତେ ଶହ କେତେ ଦଶ କେତେ ଏକ, 300 କେତେ ଶହ କେତେ ଦଶ କେତେ ଏକ, 572 କେତେ ଶହ କେତେ ଦଶ କେତେ ଏକ, 377 କେତେ ଶହ କେତେ ଦଶ କେତେ ଏକ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଉତ୍ତର ଲେଖ। 314ରେ 1ର ସ୍ଥାନୀୟ ମାନ କେତେ? 238ରେ 2ର ସ୍ଥାନୀୟ ମାନ କେତେ? 512ରେ 2ର ସ୍ଥାନୀୟ ମାନ କେତେ? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ସାମାଜିକ, କେଉଁଠି କ'ଣ ହୁଏ, ଡାକ୍ତରଖାନା ଓ ଡାକଘରର ପୁନରାବୃତ୍ତି, ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟ ଜାଣିବେ। ୟେଲୋ କୋଡ଼ ରହିଛି E304। ଶିକ୍ଷଣ କାର୍ଯ୍ୟ 1 ରହିଛି, କାହାର କାମ କ'ଣ ଲେଖ। ଡାକ୍ତର, ପୋଷ୍ଟମାଷ୍ଟର, ନର୍ସ, କାହାର କାମ କ'ଣ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ପୋଷ୍ଟ ଅଫିସରେ କେଉଁ କେଉଁ କାର୍ଯ୍ୟ କରାଯାଏ? ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ, OD 309। ଶିକ୍ଷଣ କାର୍ଯ୍ୟ 1 ରହିଛି, ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English pets, students are know pets name. Yellow code ରହିଛି E302। Activity 1 ରହିଛି, say animal and birds name. Picture ଦେଖିକି, ଇଂଲିଶ ବହିରେ ଥିବା ପିକ୍ଚର ଗୁଡ଼ିକ ଦେଖିକି ତାର ନାଁ କହିବେ, ପଶୁ ପକ୍ଷୀଙ୍କ ନାମ କହିବେ। ଏଥିପାଇଁ TLM ରହିଛି animal and birds picture card. ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଦୁଇ ଦୁଇଟି ଗୃହପାଳିତ ପଶୁ ଓ ପକ୍ଷୀଙ୍କ ନାମ କହିବା ପାଇଁ କହିବା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଚିତ୍ରାଙ୍କନ, ଆଙ୍ଗୁଳି ଛାପରେ ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି HW 6.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଆଙ୍ଗୁଳି ଛାପରେ ଗଛ ଚିତ୍ର ଅଙ୍କନ କର। ଏଥିପାଇଁ TLM ରହିଛି ଡ୍ରଇଂ ଖାତା, ଆମ ଯେଉଁ ତୃତୀୟର ଡ୍ରଇଂ ଖାତା 22 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ ୱାଟର କଲର୍। ଆମର 22 ପୃଷ୍ଠାରେ ଆଙ୍ଗୁଳି ଟିପରେ ବିଭିନ୍ନ ପ୍ରକାର ରଙ୍ଗକୁ ଛାପ ଦେଇ ଗଛ ଚିତ୍ର ଅଙ୍କନ କର। ଏଭଳି ଶିଖେଇବା, ପିଲାମାନେ ଏଭଳି କରିବେ। 22 ପୃଷ୍ଠାର କାର୍ଯ୍ୟ, ଚିତ୍ରାଙ୍କନ କାର୍ଯ୍ୟ କରାଇବା। ଏଇଭଳି ଭାବରେ ଆମର 2/3/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।